ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବଢିପାରେ ଟୋଲ ଫି। ତେବେ ବର୍ଦ୍ଧିତ ଫି ଜାତୀୟ ରାଜପଥ ପାଇଁ ନୁହେଁ, ରାଜ୍ୟ ରାଜପଥ ପାଇଁ ଲାଗୁ ହେବ। ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଏନେଇ ପୂର୍ତ୍ତ ବିଭାଗକୁ ଚିଠି ଲେଖିଛି। ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ପୋଲ ଓ ରାସ୍ତା ଉପରେ ଆଦାୟ ହେଉଥିବା ଟୋଲ ଫି ବଢ଼ିବ। ଏହିସବୁ ଟୋଲ ଗେଟ୍ର ପରିଚାଳନା କରୁଥିବା ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଏଣିକି ଫି ବଢ଼ାଇବାକୁ ପ୍ରସ୍ତୁତ ହେଉଛି। ପୂର୍ବ ପ୍ରଚଳିତ ନିୟମ ଅନୁସାରେ ରାଜ୍ୟ ପୂର୍ତ୍ତ ବିଭାଗର 29ଟି ଓ ଗ୍ରାମ୍ୟ ଉନ୍ନୟନ ବିଭାଗର 7ଟି, ମୋଟ 36ଟି ଟୋଲଗେଟ୍ରେ ଏବେ ଫି ଆଦାୟ ହେଉଛି। ଖଣି ଅଞ୍ଚଳରେ ଯାଉଥିବା ଟମକା ମଙ୍ଗଳପୁର ରାସ୍ତାରେ କେବଳ ଅଲଗା ଦର ଲାଗୁ ହୋଇଛି, କିନ୍ତୁ ବାକି 35ଟି ଟୋଲଗେଟ୍ରେ ଦର ସମାନ ରହିଛି। 2011 ନିୟମ ଆଧାରରେ ଫି ଆଦାୟ କରିବାକୁ ସେତୁ ଓ ନିର୍ମାଣ ନିଗମ ପୂର୍ତ୍ତ ବିଭାଗକୁ ଚିଠି ଲେଖିଛି। ରାଜ୍ୟ ସେତୁ ଓ ନିର୍ମାଣ ନିଗମ ଅଧ୍ୟକ୍ଷ ଜୟକୃଷ୍ଣ ଦାସ କହିଛନ୍ତି, 2011 ନିୟମ ଅନୁସାରେ ଟୋଲ ଫି ଆଦାୟ କରିବା ପାଇଁ ପୂର୍ତ୍ତ ବିଭାଗକୁ ଅନୁରୋଧ କରାଯାଇଛି। ତେବେ କେତେ ଦୂରତାରେ ଏବଂ କେଉଁ ସ୍ଥାନରେ ଟୋଲ୍ ଗେଟ୍ ରହିବ, ତାହା ପୂର୍ତ୍ତ ବିଭାଗ ନିର୍ଦ୍ଧାରିତ କରିବ। ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇବ। ତାପରେ କେଉଁ ବାହନ ପାଇଁ କେତେ ଦର ରହିବ, ତାହା ଧାର୍ଯ୍ୟ ହେବ।
2011 ପରର ଯେଉଁ ଆକ୍ଟ ଅନୁସାରେ ଆମେ ଟୋଲିଂ କରିବା, କାରଣ 2006 ବହୁତ ପୁରୁଣା ହେଇଗଲାଣି। ତେଣୁକରି ଆମକୁ ଗଭର୍ଣ୍ଣମେଣ୍ଟ ୱାର୍କସ୍ ଡିପାର୍ଟମେଣ୍ଟ ଗୋଟେ ବାହାର କରିକିରି ଦେବ ଯେ ଟୋଲେବଲ୍ ଲେନ୍ଥ କେତେ ହେବ ପ୍ରତ୍ୟେକ ଟୋଲ୍ ଗେଟ୍ ଅନୁସାରେ, tollable length of the road, ଏବଂ ଗୋଟେ ନୋଟିଫିକେସନ୍ କରାହେବ ଯେ ଏଇ ରୋଡ଼ରେ ଟୋଲିଂ କରାଯାଉ ଏବଂ ଟୋଲେବଲ୍ ଲେନ୍ଥ ଆମକୁ ବାହାର କରିକି ଦିଆଯାଉ। ସେ ଟୋଲେବଲ୍ ଲେନ୍ଥଟା ଦେଲା ପରେ ଆମେ ସେଠି ରେଟ୍ଟା ବିଭିନ୍ନ ଭେହିକିଲ୍ ପାଇଁ କ'ଣ ରେଟ୍ ହେବ ସେଟା ବାହାର କରିହେବ। ତେଣୁକରି ସେଇ ରେଟ୍ଟା ବାହାର କରିସାରିଲା ପରେ ୱେଦର ରେଟ୍ଟା ଟିକେ ବଢ଼ିଯାଇପାରେ ବା କେଉଁ କେଉଁ ଜାଗାରେ କମି ବି ଯାଇପାରେ, depending on the tollable length.
ପୁରୀରେ ଜାରି ରହିବ ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିର ସୁରକ୍ଷା ବଳୟ ତଥା 75 ମିଟର ପରିଧିରେ ଉଚ୍ଛେଦ କରାଯାଉଛି। 3 ଦିନ ଧରି ଚାଲିଛି ସାନଛତା ମଠ ଉଚ୍ଛେଦ। ଜାରି ରହିଥିବା ବେଳେ ଗତକାଲି ଶ୍ରୀମନ୍ଦିର ଉତ୍ତର ପୂର୍ବ କୋଣରେ ଥିବା ରାମାନନ୍ଦୀ ସମ୍ପ୍ରଦାୟର 400 ବର୍ଷ ପୁରୁଣା ମଠର 16ଟି କୋଠରୀକୁ ଭାଙ୍ଗିଛି ପ୍ରଶାସନ। ଉଚ୍ଛେଦରୁ ବାଦ୍ ଦିଆଯାଇଛି ମଠର ଗାଦି, ରୋଷଶାଳା ଏବଂ ମହନ୍ତଙ୍କ ଆସ୍ଥାନ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଥିବା 18ଟି ମଠ ମଧ୍ୟରୁ ସାନଛତାକୁ ମିଶାଇ ପାଞ୍ଚଟି ମଠର ବ୍ୟବସାୟିକ ପ୍ରତିଷ୍ଠାନର ଉଚ୍ଛେଦ କରାଯାଇଛି। ମଠଟି ଉଚ୍ଛେଦ ହେବା ପରେ ଶ୍ରଦ୍ଧାଳୁ ଓ ଦର୍ଶନାର୍ଥୀ ଶ୍ରୀମନ୍ଦିରକୁ ଦୋଳବେଦୀ କୋଣ, ଶ୍ରୀନଅର ସମ୍ମୁଖ, ବଡ଼ଦାଣ୍ଡରୁ ସ୍ପଷ୍ଟ ଭାବରେ ଦେଖିପାରିବେ। ଏସବୁ ଜମି ଦଖଲକୁ ଆସିବା ପରେ ଆରମ୍ଭ ହେବ ସିଂହଦ୍ୱାର ସୌନ୍ଦର୍ଯ୍ୟକରଣ। ଏପଟେ ସମାନ୍ତରାଳ ଭାବେ ମଙ୍ଗୁ ମଠର ଭଗ୍ନାବଶେଷ ହଟାଯାଇଛି। ରାଧାବଲ୍ଲଭ ମଠ ଉଚ୍ଛେଦ କରିବା ପାଇଁ ଗତକାଲି ଉପଜିଲ୍ଲାପାଳ ମଠାଧୀଶ ଓ ଦୋକାନୀଙ୍କ ସହିତ ଆଲୋଚନା କରିଛନ୍ତି। ସେଲ୍ଡିଡ୍ ଅନୁସାରେ ପ୍ରଶାସନ ଅକ୍ତିଆରକୁ ଆସିଲାଣି 3 ଏକର 6 ଡିସିମିଲ ଘରୋଇ ଜମିରୁ 3 ଏକର 1 ଡିସିମିଲ ଜମି। ଆଉ 5 ଡିସିମିଲ ବିବାଦୀୟ ରହିଥିବାରୁ ଟଙ୍କା କୋର୍ଟରେ ଦାଖଲ କରାଯିବ।
ସେ ସାମ୍ନାର जो ବି ତାଙ୍କର जो ଟେମ୍ପଲର ମେନ୍ ଗଦ୍ଦିର ପ୍ରିଜର୍ଭେସନ୍, ତାର ବେଟରମେଣ୍ଟ ହେବ ଆଣ୍ଡ ବାକି ଓପନ୍ ସ୍ପେସ୍ ଆମେ crowd management point of view, temple security point of view, ଲୋକଙ୍କର safety point of view and basic facility point of view ସେ ମାଷ୍ଟର ପ୍ଲାନ୍ ଫାଇନାଲ୍ ହେଉଛି। और ସେ ମାଷ୍ଟର ପ୍ଲାନ୍ ଫାଇନାଲ୍ ହେଲେ, ଆପ୍ରୁଭାଲ୍ ହେଲେ ତାର
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବୁ କି କେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ, କ'ଣ କ'ଣ ସବୁ ଭଙ୍ଗାଯିବ ଆଜି?
ଦେଖନ୍ତୁ, ଯଦି କହିବା ତେବେ ସାନଛତା ମଠର ଉଚ୍ଛେଦ ପ୍ରକ୍ରିୟା ଆଜି ଚତୁର୍ଥ ଦିନରେ ଏବଂ ଯଦି କହିବା ତେବେ ମଠର ପ୍ରାୟ 60 ଭାଗ ର ଯୋଉ ଅଂଶ ପ୍ରାୟ ଉଚ୍ଛେଦ ହେଇଛି, ଯୋଉଟା କି ମଠର ଅବ୍ୟବହୃତ ଅଂଶ ଥିଲା ଏବଂ ମୁଖ୍ୟ ମନ୍ଦିର ଆଉ ରୋଷଶାଳା ଛାଡି ବାକି ପାଖରେ ଆଉ 20% ଅଂଶ ଅଛି, ତାକୁ ଆଜି ଉଚ୍ଛେଦ କରାଯିବ ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ପ୍ରକ୍ରିୟା ସରିବ। ସେପଟେ ଯୋଉ ମଙ୍ଗୁ ମଠର ଯୋଉ ଉଚ୍ଛେଦ ହେଇଥିଲା ଚତୁର୍ପାର୍ଶ୍ୱରେ, ତା ଉଚ୍ଛେଦରେ ଯୋଉ ଡେବ୍ରିଜ ଗଦା ହେଇଥିଲା ବା ଭଗ୍ନାବଶେଷ ଥିଲା, ତାକୁ ମଧ୍ୟ ହଟାଯାଇଛି ଏବଂ ତାକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଦେଖିବା ତେବେ ମଠର ଯେହେତୁ ସକାଳୁ ସକାଳୁ ନୀତିକାନ୍ତି ଥାଏ, ପୂଜାର୍ଚ୍ଚନା ଥାଏ ଏବଂ ଆଳତି ଥାଏ, ଏବେ ମଠର ପୂଜାର୍ଚ୍ଚନା ଚାଲିଛି। ପୂଜାର୍ଚ୍ଚନା ସରିବା ପରେ ପ୍ରାୟ 9ଟା ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ସେଇ ସୁରକ୍ଷା ବ୍ୟବସ୍ଥା ଯଦି କହିବା ତେବେ ସେଇ ଦୋଳବେଦୀ କୋଣର ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରୁ ଲକ୍ଷ୍ମୀ ବଜାର ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଉଛି ଏବଂ ତାପରେ ସେଇ ଅଞ୍ଚଳରେ ଯେଭଳି ଭାବରେ କୌଣସି ଭକ୍ତଙ୍କର ସମସ୍ୟା ସୃଷ୍ଟି ନ ସେ ନେଇ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ଦେଖିବା ତେବେ ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହି ମଧ୍ୟ ସେ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ମହନ୍ତଙ୍କ ସହ ଆଲୋଚନା କରାଯାଇଥିବାରୁ ଶାନ୍ତି ଶୃଙ୍ଖଳା ସହ ମଠକୁ ଉଚ୍ଛେଦ କରାଯାଉଛି ଏବଂ ତା ପାଖରେ ଏକ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ତାହାକୁ ମଧ୍ୟ ଆଜି ଉଚ୍ଛେଦ କରାଯିବାର ସୂଚନା ରହିଛି। କିନ୍ତୁ ଦେଖାଯାଉ, ଆଜି ଉଚ୍ଛେଦ ଆରମ୍ଭ ହେଲା ପରେ ତାହା ସ୍ପଷ୍ଟ ହେଇପାରିବ ତାକୁ ଭାଙ୍ଗୁଛନ୍ତି ନା ପ୍ରଥମେ ସାନଛତା ମଠ ଯୋଉ ଅଂଶ ଭଙ୍ଗା ହେଇଛି ତାକୁ ହଟେଇଲା ପରେ ଅନ୍ୟ ଅଂଶକୁ ଉଚ୍ଛେଦ କରାଯାଉଛି।
ତେଣୁ ଉଚ୍ଛେଦ ପ୍ରକ୍ରିୟା ପ୍ରାୟ 9ଟା ପରେ ଆରମ୍ଭ ହେବ, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ନିଶ୍ଚିତ ଭାବରେ 9ଟା ପରେ ହିଁ ସ୍ପଷ୍ଟ ହେବ। ତେବେ 9ଟାକୁ ଅପେକ୍ଷା ରହିଛି, 9ଟା ପରେ ହିଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ। ସେହିପରି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଜାରି ରହିଛି ଉଚ୍ଛେଦ। ଗତକାଲି ମନ୍ଦିରର ଦକ୍ଷିଣ ଏବଂ ସମ୍ମୁଖ ଭାଗରୁ ହଟାଯାଇଛି ଜବରଦଖଲ। ହାଟ ପାଖ ଶୌଚାଳୟ ସହିତ ଛୋଟ ଛୋଟ ମନ୍ଦିର ମାଟିରେ ମିଶାଇ ଦିଆଯାଇଛି। ଇଲେକ୍ଟ୍ରି ଅଫିସ ଛକରେ ବି ବୁଲିଛି ବୁଲଡୋଜର। ଗ୍ୟାରେଜ ଛକ ଓ ସାମନ୍ତରାପୁର ଛକରୁ ସଂଯୋଗ କରୁଥିବା ଏହି ରାସ୍ତାରୁ ବହୁ ଦୋକାନ ଘରକୁ ଭାଙ୍ଗି ଦିଆଯାଇଛି। ତେବେ ବିନା ନୋଟିସରେ ଉଚ୍ଛେଦ କରାଯାଉଥିବା ଅଭିଯୋଗ କରି କିଛି ଦୋକାନୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜୁଳି ବିଲ୍ ପଇଠ ନ କରି କାରଖାନା ବନ୍ଦ କରି ପଳାଇଛନ୍ତି 40ରୁ ଅଧିକ ବ୍ୟବସାୟୀ। ରାଉରକେଲା ଶିଳ୍ପାଞ୍ଚଳ କଲୁଙ୍ଗା ଅଞ୍ଚଳରେ ଏବେ ବିଦ୍ୟୁତ୍ ବିଲ୍ ପଇଠ ନ କରି ବନ୍ଦ ପଡ଼ିଛି 40ରୁ ଅଧିକ କାରଖାନା। ୱେସ୍କୋ ମୁଣ୍ଡରେ ଏବେ ଝୁଲୁଛି 56 କୋଟିରୁ ଅଧିକ ଟଙ୍କାର ବକେୟା ବିଲ୍। ଏପଟେ ସାମାନ୍ୟ କିଛି ଟଙ୍କା ବାକି ରହିଲେ ସାଧାରଣ ଗ୍ରାହକ ବାଦ୍ ପଡୁଥିବା ବେଳେ କ'ଣ ପାଇଁ ୱେସ୍କୋ ଚୁପ୍ ବସିଛି, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଲକ୍ଷେ କି 2 ଲକ୍ଷ ନୁହେଁ, ଆଦାୟ ନ ହୋଇ ବକେୟା ପଡ଼ିଛି 56 କୋଟିରୁ ଅଧିକ ଟଙ୍କାର ବିଜୁଳି ବିଲ୍। ୱେସ୍କୋକୁ ବକେୟା ବିଲ୍ ପଇଠ ନ କରି ଖସି ପଳାଇଛନ୍ତି କିଛି ବ୍ୟବସାୟୀ। ରାଉରକେଲାର କଲୁଙ୍ଗା ଅଞ୍ଚଳରେ ରହିଛି 160ରୁ ଅଧିକ କାରଖାନା। କିନ୍ତୁ ଏବେ ସେଥିମଧ୍ୟରୁ 120ଟି କାର୍ଯ୍ୟକ୍ଷମ ଥିବାବେଳେ 40ଟି ବନ୍ଦ ପଡ଼ିଛି। ବର୍ଷେ ହେଲାଣି ବନ୍ଦ ଥିବା ଏ କାରଖାନା ସବୁ ବିଜୁଳି ବିଲ୍ ପଇଠ କରିନାହାନ୍ତି। ଏମାନଙ୍କ ଉପରେ ବାକି ରହିଛି 56 କୋଟିରୁ ଅଧିକ ଟଙ୍କାର ବିଲ୍।
ସେମାନଙ୍କ ସହିତ ୱେସ୍କୋ ଅଧିକାରୀମାନଙ୍କର ସମ୍ପର୍କ ଅତି ମଧୁର। ତେଣୁ ସେମାନେ ପଇସା ନଦେଲେ ଚଳିବ, ତାଙ୍କ ଉପରେ କୌଣସି ତାଗିଦ ନାହିଁ। କାରଣ ସେମାନେ ସରକାରୀ ରାଜସ୍ୱ କମ୍ ଦିଅନ୍ତି ଆଉ ବ୍ୟକ୍ତିଗତ ରାଜସ୍ୱ ଯେଉଁଟା ଅଣ୍ଡର ଦି ଟେବୁଲ ସେଇଟା ଅଧିକ ଦିଅନ୍ତି। ସେଥିପାଇଁ ସେମାନଙ୍କ ଉପରେ ୱେସ୍କୋ କର୍ତ୍ତୃପକ୍ଷଙ୍କର ନଜର ନାହିଁ। ଯଦିଓ ସମସ୍ତେ ଜାଣନ୍ତି ସବୁ କଥା, କେବଳ ସାଧାରଣ ଖାଉଟିଙ୍କ ଉପରେ ବିଭିନ୍ନ ସମୟରେ ଯାହା ଏମାନଙ୍କର ଜୁଲମ।
ଇଲେକ୍ଟ୍ରିକ୍ ବାଲା ଶୋଷଣ କରିବା ପାଇଁ ଯେଉଁ ୱେସ୍କୋ ଯେଉଁଭଳି ଭାବରେ ଲୋକଙ୍କ ଉପରେ ବୋଝ ଉପରେ ଲଦିତା ଭିଡ଼ା ଭଳିଆ ପେନାଲ୍ଟି ପରେ ପେନାଲ୍ଟି ଯୋଡ଼ିକିରି ନେବା ପାଇଁ ଚାହୁଁଛି, ସେଇଟା ସମସ୍ତଙ୍କୁ ସମ୍ଭବ ହେଇପାରୁନି। ଯେ ନେବର ଷ୍ଟେଟ୍ ଆଜି ଝାଡ଼ଖଣ୍ଡ ହେଉ କି ଛତିଶଗଡ଼ ହେଉ, ଯେଉଁଠି ତାଙ୍କର ପର୍ ୟୁନିଟ୍ ଆଜି 3 ଟଙ୍କା 75 ପଇସା 4 ଟଙ୍କା ଭିତରେ ପଡ଼ୁଛି, ସେଇଟା ଆମର ଇଣ୍ଡଷ୍ଟ୍ରି ରନିଂ କରିବା ପାଇଁ ହେଲେ ଆମକୁ 5 ଟଙ୍କା 75 ପଇସାରୁ 6 ଟଙ୍କା 75 ପଇସା ଦେବାକୁ ପଡ଼ୁଛି।
ମାତ୍ର ମାସକର ବିଲ୍ ପଇଠ ନ କରିପାରିଲେ ସାଧାରଣ ଗ୍ରାହକଙ୍କ ଲାଇନ୍ କାଟି ଦିଆଯାଉଛି। କିନ୍ତୁ ଏତେ ଦିନ ଧରି ବନ୍ଦ ପଡ଼ିଥିବା କାରଖାନାଗୁଡ଼ିକ କେମିତି ବିଲ୍ ପଇଠ ନ କରି କାରଖାନା ଚଳାଉଥିଲେ, ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। କ'ଣ ପାଇଁ ବିଲ୍ ଆଦାୟ କରୁନଥିଲେ ୱେସ୍କୋ ଅଧିକାରୀ? କାରଖାନା ମାଲିକଙ୍କୁ କ'ଣ ପାଇଁ ଦେଖାଇଥିଲେ ଅନୁକମ୍ପା? ୱେସ୍କୋର ବକେୟା ବିଲ୍ ଫାଙ୍କିବା ପାଇଁ ଏହା ଯୋଜନା ନୁହେଁ ତ? କେବେ ଆଦାୟ ହେବ ବାକି ରହିଥିବା ବିଲ୍? ବନ୍ଦ ପଡ଼ିଥିବା କାରଖାନାର ସିକ୍ୟୁରିଟି ଜମା ଅଛି, କିନ୍ତୁ ବକେୟା ବିଜୁଳି ବିଲ୍ ତୁଳନାରେ ଏହା ବହୁତ କମ୍।
15 ଦିନିଆ ନୋଟିସ୍ ଦିଆଯାଉଛି। 15 ଦିନ ବାଦ କଲା ପରେ ଆମେ ତାକୁ ଡିସକନେକ୍ଟ କରିଦେଉଛୁ। ରିକଭରି ସେମାନେ ତାଙ୍କୁ ସପ୍ଲାଏ ମିଳିବ, ଆଉ ରିକନେକ୍ଟ ହେବା ପୂର୍ବରୁ ସେମାନେ ଅପ୍ ଟୁ ଡେଟ୍ କଲା ପରେ ହିଁ ସେମାନେ ରିକନେକ୍ସନ୍ ନେଇପାରିବେ।
ତାଙ୍କ ସିକ୍ୟୁରିଟି ପଇସା?
ସିକ୍ୟୁରିଟି ବୋର୍ଡ଼ରୁ ଆଗ୍ରିମେଣ୍ଟ ଟର୍ମିନେଟ୍ ହେଲା ପୂର୍ବରୁ ସେମାନେ ସିକ୍ୟୁରିଟିରେ ଆଡ଼ଜଷ୍ଟ କରିଦିଆଯିବ ଓଭରଡ୍ୟୁଜ୍ ପଇସା ସବୁ।
କାରଖାନା ମାଲିକଙ୍କୁ ଛାଡ଼ି ସାଧାରଣ ଗ୍ରାହକ ଉପରେ ଜୁଲୁମ ଚଳାଉଛି ୱେସ୍କୋ। ଅନ୍ୟପଟେ ବିଦ୍ୟୁତ୍ ବିଲ୍ ପଇଠ ହୋଇନଥିବାରୁ କ୍ଷତି ବି ସହିଛି ୱେସ୍କୋ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଆରମ୍ଭ ହେବାକୁ ଯାଉଛି ଇକୋ ରିଟ୍ରିଟ୍। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଏଭଳି ଇକୋ ରିଟ୍ରିଟ୍ର ପରିକଳ୍ପନା କରାଯାଇଛି। ରହିବା ପାଇଁ 50ଟି ଟେଣ୍ଟର ବ୍ୟବସ୍ଥା କରାଯାଇଛି। ଟେଣ୍ଟଗୁଡ଼ିକ ଏଭଳି ତିଆରି କରାଯାଇଛି ଯେ ବେଳାଭୂମିରେ ରହି ତାରକା ହୋଟେଲର ମଜା ପାଇପାରିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ପାଇଁ ମେ ଫେୟାର ହୋଟେଲର ଖାଦ୍ୟ ବ୍ୟବସ୍ଥା କରାଯାଇଛି। ବେଳାଭୂମି ହୋଇଥିବାରୁ ୱାଟର ସ୍ପୋର୍ଟସ ଆକ୍ଟିଭିଟି ରହିଛି। ଏଥିସହିତ food stall, handloom stall, tribal product stall ମଧ୍ୟ ରହିଛି। ଏଥିସହିତ ପ୍ରତି ଶନିବାର ରକ୍ ବ୍ୟାଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ଚାରି ପ୍ରକାରର ପ୍ୟାକେଜ ରହିଛି। 9,000, 12,000, 15,000 ଏବଂ 22,000 ଟଙ୍କା ପର୍ଯ୍ୟନ୍ତ ପ୍ୟାକେଜ ରହିଛି। ପ୍ରଥମ ଥର ଦେଢ଼ ମାସ ପାଇଁ ଇକୋ ରିଟ୍ରିଟ୍ କରାଯାଇଛି। ତେବେ ଆଗକୁ ଯଦି ଏହାର ଚାହିଦା ଭଲ ରହିବ, ତେବେ 2 ମାସ କରିବାର ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ପର୍ଯ୍ୟଟନ ବିଭାଗର ସଚିବ ବିଶାଲ ଦେବ।
50 ଲକ୍ଜରୀ ଟେଣ୍ଟସ୍, 50ଟା ଲକ୍ଜରୀ ଟେଣ୍ଟ ନେଇକି ଆମେ ଆରମ୍ଭ କରିଛୁ।
1.5 ମାସ ପାଇଁ। ନେକ୍ସଟ ଇୟରୁ ଆମେ ରେସ୍ପନ୍ସ ଦେଖିକରି ଡିସାଇଡ୍ କରିବୁ, ଡ୍ୟୁରେସନ୍ ହୁଏତ ବଢିପାରେ। ଆମେ ଚାହିଁବୁ ଏଇଟା ଆନୁଆଲି କରିବୁ, ଯେମିତି ରନ୍ ଉତ୍ସବ ହେଇ ଆସୁଛି। ଆମେ ଗୋଟେ କନଫରେନ୍ସିଂ ଫ୍ୟାସିଲିଟି ବି କରିଛୁ 150 ଲୋକଙ୍କ ପାଇଁ। ଦୁଇଟା ସେପାରେଟ୍ ଏରିଆ ଅଛି, ଇନଫ୍ୟାକ୍ଟ ତିନିଟା। ଗୋଟେ ହେଲା ପବ୍ଲିକ ଏରିଆ, ଯୋଉଠି ଫୁଡ୍ ଷ୍ଟଲ୍ ଆଉ ଆମର କିଛି ଜେନେରାଲ ଦୋକାନ, ହ୍ୟାଣ୍ଡିକ୍ରାଫ୍ଟସ୍, ହ୍ୟାଣ୍ଡଲୁମ୍ ଏଟସେଟ୍ରା, ଟ୍ରାଇବାଲ ପ୍ରଡକ୍ଟସର ଦୋକାନ ଆମେ ରଖିଛୁ। ଫୁଡ୍ ଷ୍ଟଲ୍ ଅଛି ଯୋଉଠି ପବ୍ଲିକ ଯାଇପାରିବେ। କିଛି ବିଚ୍ ସ୍ୟାକ୍ସ ବି କରିଛୁ।
ଏଠିରେ 50ଟା ଟେଣ୍ଟ ହବ ଡବଲ ଅକୁପେନ୍ସିର, ଷ୍ଟାର ଆମ୍ୟୁନିଟି ସବୁ ରହିବ, ରିଟ୍ରିଟ୍ ଅଛି ଆଣ୍ଡ ଏଇଟା ବ୍ୟାଙ୍ଗ ଅନ୍ the beach ପୁରା। ଆପଣ ଟେଣ୍ଟରେ ଯେଉଁ ରହିବେ ଗେଷ୍ଟ, ତାଙ୍କ ଦରୱାଜା ଖୋଲିଲେ ସାମ୍ନାରେ ସମୁଦ୍ର ମିଳିବ। ଏମିତି ବ୍ୟୁଟିଫୁଲ ଲୋକେସନରେ ଅଛି। ୟା ସାଙ୍ଗରେ ସାଙ୍ଗରେ temple tours, ecological trails.
Of course, they would be witnessing beach experience. They will be witnessing UNESCO site, Konark temple, of course, Puri ପ୍ରଭୁଙ୍କର ଦର୍ଶନ ସ୍କୋପ ରହୁଛି और ପାଖରେ ସାଙ୍ଚୁରୀ ଅଛି। ଏତେ ସବୁ combination, beautiful beaches, Konark Sun Temple and forest, ଏ କମ୍ବିନେସନ୍ ବହୁତ ଭଲ ଲାଗିବ ସମସ୍ତ ଭିଜିଟର୍ସକୁ।
ନିୟନ୍ତ୍ରଣକୁ ଆସୁଛି ପିଆଜ ଦର। କେଜି 90 ଟଙ୍କାରେ ପହଞ୍ଚିଥିବା ବେଳେ ଗ୍ରାହକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସେହିପରି ବଜାରକୁ ନୂଆ ପିଆଜ ଆସୁଥିବାରୁ ଏହା ଶୀଘ୍ର ନଷ୍ଟ ହୋଇଯାଉଛି, ତେଣୁ ଦର ଟିକେ ଉଚ୍ଚ ରହୁଛି। ଆଗକୁ ଦର ଆହୁରି କମିବ ବୋଲି ବ୍ୟବସାୟୀ କହିଛନ୍ତି।
ପୁଣି ବଢ଼ିଲା ପିଆଜ ଦର। ଗୁରୁବାର କେଜି ପ୍ରତି 90 ଟଙ୍କାରେ ବିକ୍ରି ହେଉଥିବା ବେଳେ କଟକ ଛତ୍ର ବଜାରରେ ଆଜି 10 ଟଙ୍କା ବଢ଼ି 100 ଟଙ୍କାରେ ପହଞ୍ଚି ଯାଇଛି ଦର। ପ୍ରତିଦିନ ନାସିକରୁ ଆସୁଛି 3ରୁ 4 ଗାଡ଼ି ପିଆଜ। ହେଲେ ଏହା ନୂଆ ହୋଇଥିବାରୁ ଶୀଘ୍ର ଖରାପ ହୋଇଯାଉଛି। ତେଣୁ ଦର ଉଚ୍ଚା ରଖିବାକୁ ବାଧ୍ୟ ହେଉଥିବା କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ପୂର୍ବ ଅପେକ୍ଷା ଦର କମିଥିବାରୁ ଗ୍ରାହକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି।
ଏବେ ତ କିଲେ ନେଇଛି। ଆଗ ଯେତେବେଳେ 20 ଟଙ୍କା ଥିଲା, ସେତେବେଳେ ପ୍ରାୟ ଗୋଟେ ଧଡ଼ା ନେଇଯାଏ।
ବର୍ତ୍ତମାନ ଆମେ 100 ଟଙ୍କା ବିକ୍ରି କରୁଛୁ। ଆହୁରି ଆସୁ ଆସୁ 15-20 ଦିନ ଲାଗିଯିବ। ମାନେ ବେଶୀ ନାସିକରୁ ବର୍ତ୍ତମାନ ପିଆଜ ଆସିଲାଣି ଦେ, କିନ୍ତୁ କମ୍ ଗାଡ଼ି ଆସୁଛି, ସେଇଥିପାଇଁ ଟିକେ ରେଟ୍ ରହୁଛି। ବର୍ତ୍ତମାନ ଯେତିକି ଆସୁଛି, ବର୍ତ୍ତମାନ ନୂଆ ପିଆଜ ଆସୁଛି, କମ୍ ଅଧିକା ରେଟ୍ ରହୁଛି।
ସେହିପରି ବ୍ରହ୍ମପୁର ସହରରେ ବି ଧୀରେ ଧୀରେ ଖସୁଛି ପିଆଜ ଦର। ସପ୍ତାହକ ପୂର୍ବରୁ ପିଆଜ କେଜି 140 ଟଙ୍କା ଥିବା ବେଳେ ବର୍ତ୍ତମାନ 70ରୁ 80 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଗ୍ରାହକ ଖୁସି ଥିବା ବେଳେ ପୂର୍ବ ଅପେକ୍ଷା ବେପାର ଟିକେ ଭଲ ହେଉଥିବା ବ୍ୟବସାୟୀ କହିଛନ୍ତି।
ଆଜି ମୁଁ କାର୍ତ୍ତିକ ମାସର ଛାଡ଼ଖାଇ ବୋଲି ଅନୁମାନ କରୁଛି। ପୌଷ ମାସ ଆରମ୍ଭ, ଏଇଟାକୁ ଛାଡ଼ଖାଇ ବୋଲି ଲୋକମାନେ ଭାବନା କରୁଛନ୍ତି ବ୍ରହ୍ମପୁରବାସୀ, କାରଣ 80 ଟଙ୍କାରେ ମିଳିଲା।
2 ମାସ ହେଲା ବହୁତ ମାନେ ଆକାଶ ଛୁଆଁ ତାର ଦର ବଢ଼ିଯାଇଥିଲା। ସେଇ ଯୋଗୁଁ ଆମେ କାଫି ପ୍ରୋବ୍ଲେମ୍ ଫେସ୍ କରୁଥିଲୁ। ଲୋକମାନଙ୍କୁ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଥିଲା। ପିଆଜର ଯେଉଁ ଢାଞ୍ଚା ପିଆଜ ଆସୁଥିଲା, ବହୁତ ଛୋଟ ଛୋଟ ପିଆଜ ଆସୁଥିଲା, ଆସିଲେ ବି ସେଗୁଡ଼ା କାଫି ଖରାପ।
80-70 ବିକା ହେଉଛି ଆଉ ସାନ ପିଆଜଟା 50 ଟଙ୍କା ବିକା ହେଉଛି। ମାସ 3 ମାସ ହେଲା ପୁରା ଗୋଟେ ପିଆଜ ବିକି ପାରୁନଥିଲୁ। ଆଜି ଦୁଇଟା ପିଆଜ, ଦୁଇ ତିନିଟା ପିଆଜ ବିକା ହେଉଛି।
ପିଆଜ ଦର ନିୟନ୍ତ୍ରଣକୁ ଆସୁଥିବା ବେଳେ ଆଗକୁ ଦାମ ଆହୁରି କମିବ ବୋଲି ବ୍ୟବସାୟୀ କହିଛନ୍ତି। କଟକରୁ ଦେବାଶିଷ ଧଳ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସବୁଦିନ ବାଇକ୍, କାର୍, ସାଇକେଲ କେବଳ ଶୁକ୍ରବାର। କମିଶନର, ଡେପୁଟି କମିଶନରଙ୍କଠାରୁ ଆରମ୍ଭ କରି ବିଏମ୍ସିର ସବୁ କର୍ମଚାରୀ ସାଇକେଲରେ ଆସିଲେ ଅଫିସ। ଦୂର ଦୂରାନ୍ତର କର୍ମଚାରୀ ବସ୍ରେ ଆସିଥିଲେ। କେବଳ ବିଏମ୍ସି ନୁହେଁ, ବିଡିଏର କର୍ମଚାରୀ, ଅଫିସରମାନେ ମଧ୍ୟ ଆପଣାଇଥିଲେ ସାଇକେଲ ଫଣ୍ଡା। ପରିବେଶ ପ୍ରଦୂଷଣ ଦିଗରେ ବିଏମ୍ସିର ଏହି ସାଇକେଲ ସର୍କୁଲାର ଅନ୍ୟ ବିଭାଗ ପାଇଁ ସୃଷ୍ଟି କରିଛି।
ସାଇକ୍ଲିଂ କିମ୍ବା ୱାକିଂ is essential. ଯଦି ଆମେ ଆକୁ ଏବେ ଆଡପ୍ଟ କରିବୁ ନାହିଁ, ଆମେ ଦେଖିବୁ ଏୟାର କ୍ୱାଲିଟିଟା ଯେମିତି ମୁଁ କହୁଥିଲି କି ପାଖାପାଖି 110 ପାଖାପାଖି ହେଇଯାଇଛି। ସୋ ଏବେ ରେଡ୍ ଜୋନ୍ରେ ନାହିଁ, ତାହେଲେ ବି ଆଲାର୍ମିଂ ହେଇଯାଇଛି। So we should do something. We are planning to do many activities ଯେଉଁଟା ସାଇକ୍ଲିଂକୁ ପ୍ରମୋଟ୍ କରିବ।
ସାଇକେଲିଂ ହେଉଛି ଗୁଡ୍ ଏକ୍ସରସାଇଜ ଫର ହେଲ୍ଥ। ପିଲାବେଳୁ ଆମେ ବହୁତ ସାଇକେଲ ଚଲେଇଛୁ। ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ ମାତ୍ରାକୁ ହ୍ରାସ କରିବା ପାଇଁ ବିଏମସିର ଏଇ ଯେଉଁ ପଦକ୍ଷେପ, ଏଇଟା ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଆକ୍ସେପ୍ଟ କରୁଛୁ।
ବିଏମସି ଭଳି ବିଡିଏ କାର୍ଯ୍ୟାଳୟରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ସବୁଦିନ ଭଳି ଗାଡ଼ି କି କାର ନୁହେଁ, ସାଇକେଲ ଓ ଚାଲି ଚାଲି ଅଫିସ ଆସିଥିଲେ ଅଧିକାରୀ ଓ କର୍ମଚାରୀ। ଠିକ୍ ଟାଇମ୍ରେ ଅଫିସ ଆସିବା ପାଇଁ ଘରକୁ ଏ ଘଣ୍ଟାଏ ଆଗରୁ ବାହାରିଥିଲା ତ ଆଉ କିଏ ଅଧଘଣ୍ଟା ପୂର୍ବରୁ। କେହି କେହି ଲିଫ୍ଟ ମାଗି ଆସିଥିବା କହିଛନ୍ତି। ଅନେକ ଦିନ ପରେ ସାଇକେଲ ଚଳାଇ ଖୁବ୍ ଖୁସି ଅନୁଭବ କରିଛନ୍ତି କର୍ମଚାରୀ।
ଏଇଟା ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ନନ୍ ମୋଟରାଇଜଡ ୱେରେ ଆମେ ଯଦି କମ୍ୟୁନିକେସନ୍ କରିବୁ, ତାହେଲେ ଏଇଟା ଆମର ଯେଉଁ ସିଟିର ଯେଉଁ କ୍ଲିନ୍ ସିଟିକୁ ସାହାଯ୍ୟ କରିବ ଏବଂ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଯେଉଁ ହେଉଛି ଆଜିକାଲି, ତାକୁ ଟିକେ ରିଡ୍ୟୁସ୍ କରିବ।
ଏଇଟା ବହୁତ ଭଲ ଅଭିଯାନ, କାରଣ ଏହାର ଗୋଟେ ମୁଁ ପାର୍ଟ, ତେଣୁ ମୋତେ ଭାରି ଭଲ ଲାଗିଲା ବିସି ସାର୍ଙ୍କର ଏ ନିର୍ଣ୍ଣୟଟି। ତେଣୁ ଆସିଲି, କିଛି ନାହିଁ, ସାଇକେଲିଂ କରିକି ଆସିଲି, ଟିକେ ଝାଳ ବାହାରିଲା, ଆଉ କ'ଣ।
ଏଇ ସାଇକେଲଟା ଧରିବା କିଛି ଖରାପ ନାହିଁ। ଏଥିରେ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ପ୍ରଦୂଷଣ କଣ୍ଟ୍ରୋଲ ହେବ, ଯେଉଁଟା ଏନଭାରମେଣ୍ଟ କଣ୍ଟ୍ରୋଲ।
ବାବୁଙ୍କ ସାଇକେଲ ଯାତ୍ରା ଅନ୍ୟ ବିଭାଗ ପାଇଁ ସୃଷ୍ଟି କରିଛି ଉଦାହରଣ। ପରିବେଶ ପ୍ରଦୂଷଣ ରୋକିବା ଓ ନିଜକୁ ସୁସ୍ଥ ରଖିବା ପାଇଁ ସବୁ ସରକାରୀ ଅଫିସରେ ଏଭଳି ନିୟମ ଲାଗୁ ହେବା ଉଚିତ ବୋଲି ମତ ପ୍ରକାଶ ପାଇଛି। ତେବେ କିଛି କର୍ମଚାରୀ ଏ ନିୟମ ମାନି ନଥିଲେ। ଏମିତି ହୋଇଥିଲା ଯେ କାରରେ ଆସିଥିବା କିଛି କର୍ମଚାରୀ ଅଫିସରୁ ଫେରି ମଧ୍ୟ ଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିନା ଔଷଧରେ ହେବ ଚିକିତ୍ସା, ତାହା ପୁଣି ପ୍ରାକୃତିକ ଉପାୟରେ। ବର୍ତ୍ତମାନର ଜୀବନଶୈଳୀକୁ ନେଇ ହେଉଥିବା ବିଭିନ୍ନ ରୋଗର ଚିକିତ୍ସା ପାଇଁ ରାଜଧାନୀରେ ଖୋଲିଛି ନେଚର କିଓର ସେଣ୍ଟର। ପ୍ରାକୃତିକ ଓ ଅତ୍ୟାଧୁନିକ ଟେକ୍ନୋଲୋଜି ସହାୟତାରେ ଅନେକ ରୋଗର ଚିକିତ୍ସା କରାଯାଉଛି।
ଆପଣ ଡିପ୍ରେସନର ଶିକାର କି ନା ଆପଣଙ୍କୁ ଘାରିଛି ବାତ ରୋଗର ଚିନ୍ତା? ପାରାଲିସିସ୍ ଓ ଡାଇବେଟିସ୍କୁ ନେଇ ଆପଣ ଚିନ୍ତିତ କି? ତେବେ ଏସବୁ ଟେନସନରୁ ପାଇବେ ମୁକ୍ତି ଏବଂ ହେବେ ସୁସ୍ଥ, କାରଣ ରାଜଧାନୀ ଉପକଣ୍ଠରେ ଖୋଲିଛି ନେଚର କେୟାର ସେଣ୍ଟର। ପ୍ରାକୃତିକ ଚିକିତ୍ସା ପଦ୍ଧତି ସାଙ୍ଗକୁ ଅତ୍ୟାଧୁନିକ ଉପକରଣ ଜରିଆରେ କରାଯାଉଛି ଚିକିତ୍ସା। ଏଥିପାଇଁ ବାରଙ୍ଗ ଭାଲୁଙ୍କାରେ ଖୋଲିଛି ହେଲ୍ଥ ଭିଲେଜ ବା ସ୍ୱାସ୍ଥ୍ୟ ଗ୍ରାମ, ଯାହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଓଡିଏମ୍ ଏଜୁକେସନାଲ ଗ୍ରୁପ ପକ୍ଷରୁ ଖୋଲାଯାଇଥିବା ଏହି ସ୍ୱାସ୍ଥ୍ୟ ଗ୍ରାମ ଚିକିତ୍ସା କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି ରାଜ୍ୟପାଳ। ସେହିପରି ଏହି ସ୍ୱାସ୍ଥ୍ୟ ଗ୍ରାମ ଦ୍ୱାରା ଅନେକ ଲୋକ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଏହାର ପ୍ରତିଷ୍ଠାତା।
Food management and simultaneously spiritual food management as well. As far as food management is concerned, doctor के पास भी जाएं तो बीमार होते तो पूछता है क्या खाया था, क्या खाना चाहिए, डॉक्टर पूछता है। तो कब खाना, कितना खाना, कहां खाना, कैसे खाना और किस पैसे से खाना, all these things matter.
Combination of many treatments, that is a drugless therapies like ଆପଣଙ୍କର naturopathy, yoga and acupuncture, acupressure, physiotherapy and pranic healing, osteotherapy, so homeopathy. So it is a completely, it will be mixed and all kinds of that treatment will be that one patient can get.
ପ୍ରମୁଖ ଭାବେ ପାରାଲିସିସ୍, ଡାଇବେଟିକ୍ସ, ଶିରା ପ୍ରଶିରା ସମସ୍ୟା, ଆଣ୍ଠୁବାତ, ରକ୍ତଚାପ, ଥାଇରଏଡ୍ ପରି ଅନେକ ରୋଗର ଏଠାରେ କରାଯାଉଛି ଚିକିତ୍ସା। ଖାସ୍ କରି ବିନା ଔଷଧ ବା ଅସ୍ତ୍ରୋପଚାରରେ ସବୁ ରୋଗର ଚିକିତ୍ସା ହେଉଥିବାରୁ ଏହା ବେଶ୍ ଉପକାରୀ ବୋଲି କହିଛନ୍ତି ରୋଗୀ ଓ ସମାଜସେବୀ।
ଆଉ ଯାହା ବି କରୁଛି ଟିକେ ଭଲ ଲାଗୁଛି ଏପର୍ଯ୍ୟନ୍ତ। ମସାଜ କରୁଛନ୍ତି ଆଉ ଗରମ ହାୱାଟା ଦେଉଛନ୍ତି, ଆଉ ଅକୁପଞ୍ଚର ଭଲ କରନ୍ତି। ଯାହା ବି କରୁଛନ୍ତି ଭଲ ଲାଗୁଛି ଏପର୍ଯ୍ୟନ୍ତ।
ଆମର ଆଣ୍ଠୁ ଆଉ ଅଣ୍ଟା ଦରଜ ପାଇଁ।
ବୟସ ଯେତେ ବଢ଼ିବା ସାଙ୍ଗରେ ଏତେ ମଇଳା, ଏତେ ଗନ୍ଦଗୀ, ଏତେ ଟକ୍ସିନ୍ ବଡ଼ିରେ ଥାଏ, ସେଗୁଡ଼ା ରହିବା ଦ୍ୱାରା ବଡ଼ିର ଯେଉଁ ସେଲ୍ଫ ହିଲିଂ କାପାସିଟି, ନିଜର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଯେଉଁଟା, ସେଟା କମିଯାଏ। ନ୍ୟାଚୁରୋପାଥିଟା ସେଗୁଡ଼ା ସେ ଟକ୍ସିନ୍କୁ କ୍ଲିୟର କରିଦେବ, ସଫା କରିଦେବ ଦେହଟାକୁ ଏକଦମ। ଗୋଟେ ଶୋଧନ ପ୍ରକ୍ରିୟା ମାଧ୍ୟମରେ ସେମାନେ କ'ଣ କରନ୍ତି, ପୁରା ଠିକ୍ କରିଦେବେ ସିଷ୍ଟମଟାକୁ।
ଏହି ସ୍ୱାସ୍ଥ୍ୟ ଗ୍ରାମର ଉନ୍ନତି ପାଇଁ 1 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟପାଳ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯୁବ ଜ୍ୟୋତି ବିଜ୍ଞାନୀ ଅନ୍ୱେଷଣ କାର୍ଯ୍ୟକ୍ରମରେ ମୋଟ 20 ଜଣ ଯୁବ ଜ୍ୟୋତି ବିଜ୍ଞାନୀଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଁ ଇସ୍ରୋ ଯିବେ ଶ୍ରେଷ୍ଠ 20 ଜଣ ଛାତ୍ରଛାତ୍ରୀ। ଟାଟା ଷ୍ଟିଲ୍ ପକ୍ଷରୁ 30 ଜିଲ୍ଲାର 300 ସ୍କୁଲରେ ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ରାଜ୍ୟରେ ଅଧିକ 20ଟି ସାଇନ୍ସ ପାର୍କ ନିର୍ମାଣ ସହିତ 6ଟି ନୂଆ ପ୍ଲାନେଟୋରିୟମ ନିର୍ମାଣ କରିବାକୁ ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ।
30 ଜିଲ୍ଲାର 300 ସ୍କୁଲର 62,000 ପିଲାଙ୍କୁ ନେଇ ହୋଇଥିଲା ଯୁବ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ସେ ଭିତରୁ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିଥିବା 60 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 20 ଶ୍ରେଷ୍ଠ ପିଲାଙ୍କୁ କରାଯାଇଛି ପୁରସ୍କୃତ। ଟାଟା ପକ୍ଷରୁ ଭୁବନେଶ୍ୱରସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ ଯୁବ ଜ୍ୟୋତି ବିଜ୍ଞାନୀ ଅନ୍ୱେଷଣ ପୁରସ୍କାର କାର୍ଯ୍ୟକ୍ରମରେ ଯୁବ ପ୍ରତିଭାମାନଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଯୁବ ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ ମୁଖ୍ୟମନ୍ତ୍ରୀ।
It gives me great pleasure to congratulate all the young school students of Odisha who have participated in this 13th edition of the Tata Steel Young Astronomers Talent Search Program. My special congratulations to the district toppers who were selected for the final after a rigorous screening process.
ये भी एक बात है कि उड़ीसा गवर्नमेंट का बहुत सपोर्ट मिला है। चीफ मिनिस्टर हर साल आते हैं ये प्रोग्राम के लिए, मिनिस्टर मिस्टर पांडा भी इसका सपोर्ट करते रहते हैं और ये बहुत देश के फ्यूचर के लिए बहुत इम्पोर्टेंट है, क्योंकि अब जो हम लोग काम कर रहे हैं, almost 60,000 students in 300 schools in 30 districts are involved और उसमें से लेके हम लोग 60 स्टूडेंट को इधर लेके आ रहे हैं और उनमें से 20 स्टूडेंट को हम लोग सर्टिफिकेट दिया है।
ପୁରସ୍କୃତ ହୋଇଥିବା ଶ୍ରେଷ୍ଠ 20 ଛାତ୍ରଛାତ୍ରୀ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଁ ଯିବେ ଇସ୍ରୋ। ନିଜ ପ୍ରତିଭାର ବିକାଶ ପାଇଁ ସେମାନଙ୍କୁ ମିଳିବ ସୁଯୋଗ। ଏହି ଅବସରରେ ରାଜ୍ୟରେ ଅଧିକ 20ଟି ବିଜ୍ଞାନ ପାର୍କ ନିର୍ମାଣ ସହ 6ଟି ନୂଆ ପ୍ଲାନେଟୋରିୟମ ନିର୍ମାଣ କରିବାକୁ ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ।
And I would like to thank my school founder, principal sir, my teachers and my parents.
Competition ବହୁତ ହାର୍ଡ଼ ଥିଲା, ବହୁତ ଭଲ ଲାଗିଲା, ମୁଁ ପ୍ରାଇଜ୍ ପାଇଲି। ଆଉ ମୋର ସବୁ ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ।
ଆଜି ମୁଁ ବହୁତ ଏକ୍ସାଇଟେଡ଼୍, କାରଣ ମୁଁ ଆଜି ଏହି ଆୱାର୍ଡ଼ ପାଇଛି। କାରଣ ଏହାର ଶ୍ରେୟ ହେଉଛି, ପ୍ରଥମ କରି ମୁଁ ଶ୍ରେୟ ଦେବି ଟାଟା ଷ୍ଟିଲ୍କୁ, ଯିଏ ଏତେ ବଡ଼ ପ୍ଲାଟଫର୍ମ ଯୋଗାଇ ଦେଲା, ଯାହାଦ୍ୱାରା ମୁଁ ଇସ୍ରୋ ଯାଇପାରିବି।
ଆହୁରି 10ଟି ସାଇନ୍ସ ପାର୍କ ହେବାକୁ ଯାଉଛି। 10ଟିର ଚୂଡ଼ାନ୍ତ ଭାବେ ସରିଛି ସମସ୍ତ କାର୍ଯ୍ୟକ୍ରମ, ଯାହା ଖାଲି କାର୍ଯ୍ୟ ଆରମ୍ଭ ହେବ ଏବଂ ରାଜ୍ୟର 30ଟି ଜିଲ୍ଲାରେ ଆମେ 30ଟି ବିଜ୍ଞାନ କେନ୍ଦ୍ର କରିବୁ। ଏହା ଭିତରେ ଯେଉଁ 2ଟି ପ୍ଲାନେଟୋରିୟମ୍ ଅଛି, ଏଠି ଗୋଟିଏ ଏବଂ ବୁର୍ଲାରେ, ବର୍ତ୍ତମାନ ଆଉ 6ଟି ପ୍ଲାନେଟୋରିୟମ୍ ହେବାକୁ ଯାଉଛି। ରାଜ୍ୟ ବିଜ୍ଞାନ କାରିଗରୀ ବିଭାଗ କରିବ।
ବିଜ୍ଞାନର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବେଙ୍ଗାଲୁରୁ ଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।